ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନକୁ ଭାରତର ଶକ୍ତ ଝଟକା। ପାକିସ୍ତାନକୁ ଭାରତ ଶକ୍ତ ଝଟକା ଦେଇଛି। ସିନ୍ଧୁ ଜଳ ଚୁକ୍ତିକୁ ପରିବର୍ତ୍ତନ କରିବା ପାଇଁ ନୋଟିସ୍ ଜାରି କରିବା ପରେ ଏବେ ପଡ଼ୋଶୀ ଦେଶକୁ ଆଉ ଏକ ବଡ଼ ଝଟକା ଲାଗିଛି। ଭାରତ ଚେନାବ ନଦୀ ଉପରେ ଏକ ନୂତନ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବାକୁ ଘୋଷଣା କରିଛି। ଜାମ୍ମୁ କାଶ୍ମୀରର କିଶ୍ତୱାଡ଼ ଜିଲ୍ଲାରେ ଚେନାବ ନଦୀ ଉପରେ ବୃହତ ପ୍ରକଳ୍ପ ନିର୍ମିତ ହେବାକୁ ଯାଉଛି, ଯାହା ଭାରତର ରଣନୈତିକ ଶକ୍ତିକୁ ଆହୁରି ମଜବୁତ କରିବ। ପ୍ରକଳ୍ପ ଦ୍ୱାରା ଭାରତ ନିଜର ଜଳ ସମ୍ପଦକୁ ସଠିକ୍ ଭାବେ ବ୍ୟବହାର କରିବା ସହିତ ବିଦ୍ୟୁତ ଉତ୍ପାଦନ କ୍ଷମତା ବୃଦ୍ଧି କରିପାରିବ। ସିନ୍ଧୁ ଜଳ ଚୁକ୍ତି ଅନୁଯାୟୀ ଚେନାବ ନଦୀର ଜଳ ଉପରେ ପାକିସ୍ତାନର ଅଧିକାର ରହିଥିଲେ ମଧ୍ୟ ଭାରତ ସେଠାରେ ରନ୍ ଅଫ୍ the river ପ୍ରକଳ୍ପ ନିର୍ମାଣ କରିବାକୁ ସମ୍ପୂର୍ଣ୍ଣ ହକଦାର। ଭାରତର ଏହି ପଦକ୍ଷେପ ପାକିସ୍ତାନ ପାଇଁ ବଡ଼ ଚିନ୍ତାର କାରଣ ସାଜିଛି, କାରଣ ଏହାଦ୍ୱାରା ନଦୀ ଜଳର ନିୟନ୍ତ୍ରଣ ଭାରତ ହାତକୁ ଆସିବା ସହ ପାକିସ୍ତାନକୁ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାରମ୍ବାର ସୀମାପାର ଆତଙ୍କବାଦକୁ ନେଇ ଭାରତ ଏବେ ଜଳ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ସ୍ପଷ୍ଟ ଜଣାପଡ଼ୁଛି।